ଆଳୁ ଏପରି ଏକ ପରିବା ଯାହାକୁ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି। ସେ ସାଧା ହେଉ କି ଆମିଷ, ସବୁଥିରେ ଆଳୁ ପଡ଼େ। ଆଳୁ ଖାଇବାରେ ସ୍ୱାଦିଷ୍ଟ ହେବା ସହ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଆଳୁରେ vitamin A, potassium, vitamin C, magnesium, phosphorus, zinc ଏବଂ ଆଇରନ୍ ଭଳି ଅନେକ ଉପକାରୀ ପୋଷକ ତତ୍ତ୍ୱ ଭରପୁର ରହିଛି। ଏହା ସହିତ ଆଳୁରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଗ୍ଲୁକୋଜ୍ ଏବଂ ଆମିନୋ ଏସିଡ୍ ବି ରହିଛି। କିନ୍ତୁ କିଛି ଲୋକଙ୍କ ପାଇଁ ଆଳୁ ଖାଇବା ଅତ୍ୟନ୍ତ କ୍ଷତିକାରକ ହୋଇପାରେ। ତେବେ ଆସନ୍ତୁ ଜାଣିବା କେଉଁ ସମସ୍ୟା ଥିଲେ ଆଳୁ ଖାଇବା ଉଚିତ ନୁହେଁ। ଆସିଡିଟି। ଆସିଡିଟିରେ ଆଳୁ ଖାଇବା କ୍ଷତିକାରକ ହୋଇଥାଏ। ଯଦି ଆପଣ ନିୟମିତ ଭାବେ ଆଳୁ ଖାଆନ୍ତି, ତେବେ ଆପଣଙ୍କ ଆସିଡିଟି ସମସ୍ୟା ଆହୁରି ବଢ଼ିପାରେ। ଏହା ବ୍ୟତୀତ ଆଳୁ ଖାଇବା ଦ୍ୱାରା ଗ୍ୟାସ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଡାକ୍ତରମାନେ ଏସିଡିଟିରେ ଆଳୁ ଖାଇବାକୁ ମନା କରନ୍ତି। ଡାଇବେଟିସ୍। ଡାଇବେଟିସ୍ ରୋଗୀମାନେ ଆଳୁ ଆଦୌ ଖାଇବା ଉଚିତ ନୁହେଁ। ଯେଉଁମାନେ ଟାଇପ୍ 2 ଡାଇବେଟିସ୍ କିମ୍ବା ହାଇ ବ୍ଲଡ୍ ସୁଗାରରେ ପୀଡ଼ିତ ଅଛନ୍ତି, ସେମାନେ ଆଳୁ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଏହା ସେମାନଙ୍କ ସୁଗାର ଲେଭେଲକୁ ଆହୁରି ବଢ଼ାଇପାରେ। ବ୍ଲଡ୍ ପ୍ରେସର। ବ୍ଲଡ୍ ପ୍ରେସର ରୋଗୀମାନେ ମଧ୍ୟ ସନ୍ତୁଳିତ ପରିମାଣରେ ଆଳୁ ଖାଇବା ଉଚିତ। ଅଧିକ ଆଳୁ ଖାଇବା ଦ୍ୱାରା ହାଇ ବ୍ଲଡ୍ ପ୍ରେସର ହୋଇପାରେ। ତେଣୁ ସେମାନେ ଅଳ୍ପ ପରିମାଣରେ ଆଳୁ ଖାଇବା ଉଚିତ। ମୋଟାପଣ। ଯେଉଁମାନଙ୍କର ଓଜନ ଶୀଘ୍ର ବଢ଼ିଯାଉଛି, ସେମାନେ ଆଳୁ ଖାଇବା ଉଚିତ ନୁହେଁ। ଆଳୁରେ ବହୁତ ପରିମାଣରେ କାର୍ବସ୍ ଥାଏ, ଯେଉଁଥିପାଇଁ ଓଜନ ଦ୍ରୁତ ଗତିରେ ବଢ଼ିଥାଏ। ଯଦି ଆପଣ ମୋଟାପଣ ହ୍ରାସ କରିବାକୁ ଚାହାନ୍ତି, ତାହେଲେ ଆଳୁ ବହୁତ କମ୍ ପରିମାଣରେ ଖାଆନ୍ତୁ। Bureau report, Nandighosh digital.
ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଆଉ ସ୍ମାର୍ଟଫୋନ୍ରେ ଫେସବୁକ୍।
ଓଡ଼ିଶାର ଫାଷ୍ଟେଷ୍ଟ ଗ୍ରୋଇଂ ଡିଜିଟାଲ ପ୍ଲାଟଫର୍ମ।
ଖବର ରାଜନୀତିର ହେଉ କି ଏଣ୍ଟରଟେନମେଣ୍ଟର,
ଦଲାଲ ଷ୍ଟ୍ରିଟ୍ର ହଟଚମଟ ହେଉ କି ବଜାରର ହଲଚଲ,
ଖେଳଠାରୁ ଖେଲା হবে ପର୍ଯ୍ୟନ୍ତ,
ଅପରାଧର କଳା ଦୁନିଆ,
ରାଜନୀତିର ବିଶ୍ଳେଷଣ,
ଗାଁରୁ ରାଜ୍ୟ, ଦେଶରୁ ବିଦେଶ,
ସବୁ ଖବରର ଗୋଟିଏ ଠିକଣା।